ନଜରରେ କ୍ୟାବିନ୍ ନମ୍ବର 400।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
400 ନମ୍ବର କ୍ୟାବିନରେ 4 ଘଣ୍ଟାର ଜେରା। ଚାରି ଆହତଙ୍କୁ ମେଡିକାଲରେ ପଚରା ଉଚରା।
ହସ୍ପିଟାଲ ଭିତରେ ଘାଣ୍ଟୁଛି ଏନ୍ଆଇଏ ଟିମ୍। କ୍ୟାବିନ୍ ନମ୍ବର 400 ଭିତରେ ଥିବା ଅଭିଯୁକ୍ତଙ୍କ ଠାରୁ ଘନ ଘନ ପଚରା ଉଚରା କରୁଛି ସ୍ୱତନ୍ତ୍ର ଏନ୍ଆଇଏ ଟିମ୍। ଏବେ ଦେଖିବାକୁ ରହିଲା ଏଇ ଜେରା ଭିତରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି।
ବିସ୍ଫୋରଣ ପଛରେ ରହିଛି କି ବଡ଼ ଧରଣର ଷଡ଼ଯନ୍ତ୍ର? ସୁନ୍ଦରପଦା ବିସ୍ଫୋରଣ ଘଟଣାର ଖୋଳତାଡ଼। ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏ ତଦନ୍ତ ଜୋରଦାର କରିଛି। ବିସ୍ଫୋରଣ ପଛରେ ଥିବା ରହସ୍ୟ ଉପରୁ ପରଦା ହଟାଇବା ପାଇଁ ହସ୍ପିଟାଲରେ ପହଞ୍ଚି ଆହତଙ୍କ ବୟାନ ରେକର୍ଡ କରିଛି ଟିମ୍। ବୋମା ତିଆରି ସାମଗ୍ରୀ ଓ ବାରୁଦ କେଉଁଠୁ ଆସିଥିଲା, ସେ ନେଇ ଅଭିଯୁକ୍ତମାନଙ୍କୁ ହସ୍ପିଟାଲରେ ପଚରାଉଚରା କରାଯାଇଛି।
କଥା ଅଛି କି ଯେହେତୁ ବର୍ତ୍ତମାନରେ ଭଲ କଥା ଏହା ଅଛି କି ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ସେମାନେ ହିଁ ଏଟାର ସେମାନେ ପାଖରେ ଥିଲା, ସେମାନେ ହିଁ ୟାର ପ୍ରୟୋଗ କରନ୍ତି। ତ ଏଇ ଯେଉଁ କେଉଁଠି ଆସୁଛି, ଗୋଟେ ଭଲ ହେବ, ସବୁ ସୋର୍ସ ଜଣା ପଡ଼ିବ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଏତେ ଆକାରରେ, କେତେ ଆକାର ଅଛି ସେଟା ବି ଦେଖା ପଡ଼ିବ। କେତେ ଆକାରରେ ଅଛି, ଯଦି ବହୁତ ଆକାର ଅଛି ତ ତାକୁ କ'ଣ ପାଇଁ ସେମାନେ ଏତେ ଆକାରରେ ବୋମା, କାହିଁ ଏତେ ବଡ଼ ଆକାରରେ ବୋମା ଏଇ ଛୋଟ ଘଟଣାରେ ଲୋକ ପ୍ରୟୋଗ କରିବେ ନାହିଁ।
ଅଭିଯୁକ୍ତମାନେ କୌଣସି ବଡ଼ ଧରଣର ଅପରାଧ ଘଟାଇବା ପାଇଁ ବୋମା ପ୍ରସ୍ତୁତ କରୁଥିଲେ। ଏହି ସମୟରେ ଘଟିଥିଲା ବିସ୍ଫୋରଣ। ଘଟଣାସ୍ଥଳରେ ଚାରିଜଣ ଆହତ ହୋଇଥିବା ବେଳେ ଶାହନାଜ ଅଲି ମୁଖ୍ୟ ବୋଲି କୁହାଯାଉଛି। ଘଟଣାରେ ଶାହନାଜ, ତାଙ୍କ ମା, ବାନ୍ଧବୀ ଏବଂ ସାଙ୍ଗ ଅମିୟ ମଲ୍ଲିକ ନାମରେ ପୋଲିସ ମାମଲା ରୁଜୁ କରିଛି। ସେପଟେ ଶାହନାଜ ନାମରେ ପୂର୍ବରୁ 7ରୁ ଅଧିକ ମାମଲା ରହିଛି। ଏହି ଘଟଣାର ତଦନ୍ତ ଏନ୍ଆଇଏ କରୁଥିବା ବେଳେ ବଡ଼ ଲିଡ୍ ମିଳୁଥିବା ଚର୍ଚ୍ଚା ହେଉଛି।
ଗନ୍ ପାଉଡର ପାଖରୁ ଆରମ୍ଭ କରି ବିସ୍ଫୋରଣରେ ବ୍ୟବହାର ହୋଇଥିବା ବିସ୍ଫୋରକ ସାମଗ୍ରୀ କେଉଁଠାରୁ ଆସିଥିଲା ଏବଂ ତାହା କେଉଁ କାମ ପାଇଁ ବ୍ୟବହାର କରିବାକୁ ଏମାନେ ପ୍ରସ୍ତୁତ କରୁଥିଲେ, ତାକୁ ନେଇ ଘାଣ୍ଟିଛି ଏନ୍ଆଇଏ। ଏବେ ଦେଖିବାକୁ ରହିଲା ଇଏ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ଆଉ ଏଥିରେ କେଉଁ କେଉଁମାନେ ଗିରଫ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।